ଜୁନ୍ ସୁଦ୍ଧା ରାଜ୍ୟରେ 20% ନିଅଣ୍ଟିଆ ବର୍ଷା ହୋଇଥିଲା। ଆଶା କରାଯାଉଥିଲା ଯେ ଜୁଲାଇରେ ଇଏ ଭରଣା ହେବ। ତଥାପି 13% ନିଅଣ୍ଟିଆ ବର୍ଷା ରହିଥିବା ଜଣାପଡ଼ୁଛି। ସ୍ୱାଭାବିକ ବର୍ଷା ତୁଳନାରେ ବର୍ତ୍ତମାନ 13% ବର୍ଷା କମ୍ ଅଛି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ହୋଇଛି, ଆଉ ଏଠାରେ 696.8 ମିଲିମିଟରର ରେକର୍ଡ କରାଯାଇଛି ବର୍ଷା, ଯାହା 42% ଅଧିକ। ଆଉ ଗଞ୍ଜାମ ଜିଲ୍ଲାରେ ସବୁଠାରୁ କମ୍ ରହିଛି ବର୍ଷା, 227.5 ମିଲିମିଟର ବର୍ଷା ସହିତ 35% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 6.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ହାରାହାରି, ଯାହା ସ୍ୱାଭାବିକ ବର୍ଷା 7.9 ମିଲିମିଟର ତୁଳନାରେ କମ୍ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ମୌସୁମୀ, ପ୍ରାୟ 20% କମ୍ ବର୍ଷା ଥିଲା ଜୁନ୍ରେ, ଜୁଲାଇରେ ଏକାଧିକ ଲଘୁଚାପ ଆମେ ଦେଖିଲେ, ବିକ୍ଷିପ୍ତ ଭାବରେ ବର୍ଷା ଦେଖିଲେ। ଆଶା କରାଯାଉଥିଲା ଯେ ନିଅଣ୍ଟିଆ ବର୍ଷା ତାହା ଜୁଲାଇରେ ଅନ୍ତତଃ ଭରଣା ହେଇଯିବ, କିନ୍ତୁ ଏବେ ବି ଦେଖୁଛେ ଯେ 13% କମ୍ ବର୍ଷା। କ'ଣ କହୁଛି ପାଣିପାଗ ବିଭାଗ?
ଦି ଦିଟା ଲଘୁଚାପ ଲଗାତାର ଗଲାଣି ଜୁଲାଇ ମାସରେ, ତାପରେ ବି ରାଜ୍ୟରେ ଭଲ ବର୍ଷା ହେଇନାହିଁ। ଏବେ ବି ନିଅଣ୍ଟିଆ ସ୍ଥିତିରେ ରହିଛି ଓଡ଼ିଶାରେ ବର୍ଷା। ତେବେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ, ଆଉ ଲଘୁଚାପ ବି ଏହା 24 ଘଣ୍ଟା ଲଘୁଚାପର ରୂପ ନେବ। ତା ଫଳରେ ରାଜ୍ୟରେ ବର୍ଷା ସମ୍ଭାବନା ମଧ୍ୟ ଅଧିକ ହେବାର ଅଛି। ହୁଏତ ଏଇ ବର୍ଷା ହେଇଗଲେ କିଛି ନିଅଣ୍ଟିଆ ଭରଣା ହେଇପାରିବ। ଯାହା ଆପଣ କହୁଥିଲେ କି ଏପର୍ଯ୍ୟନ୍ତ ବି ଚଳିତ ମୌସୁମୀ ଋତୁରେ 1 ଜୁନରୁ 24 ଜୁଲାଇ ସୁଦ୍ଧା 407.9 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହାକି ସ୍ୱାଭାବିକ ବର୍ଷା 466.7 ମିଲିମିଟର ତୁଳନାରେ 13% କମ ରହିଛି। ଏହି ଅବଧି ମଧ୍ୟରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି। ଆପଣ ଜାଣିଥିବେ ସେଠି କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ମାଲକାନଗିରି ଜିଲ୍ଲାରେ ଅନେକ ତଳ ଅଞ୍ଚଳରେ ପାଣି ପଶି ଯାଇଥିଲା, ପୋଲ ଉପରେ ପାଣି ଚାଲିଥିଲା। ତେଣୁ ମାଲକାନଗିରିରେ ଏଇ ଯୋଉ ଦୁଇ ଦିଟା ଲଘୁଚାପ ହେଲା, ତା ପ୍ରଭାବରେ ଭଲ ବର୍ଷା ହେଇଛି। 696.8 ମିଲିମିଟର ସହ 42% ଅଧିକ ବର୍ଷା ଯଦି ଆମେ
ମୌସୁମୀ, କିନ୍ତୁ ଚିନ୍ତା ଆସୁଛି ଗଞ୍ଜାମକୁ ନେଇ। ଗଞ୍ଜାମ ଜିଲ୍ଲାରେ 35% କମ୍ ବର୍ଷା ହେଉଛି। ଅନ୍ୟତମ ବଡ଼ ଜିଲ୍ଲା, ଚାଷ ଉପରେ ହିଁ ଏଠାକାର ଲୋକ ନିର୍ଭର କରନ୍ତି, କୃଷି କ୍ଷେତ୍ର ଉପରେ। କିନ୍ତୁ 35% ନିଅଣ୍ଟିଆ ବର୍ଷା ଧାନ ଚାଷ ବା ଖରିଫ ଚାଷ ଉପରେ ଗୋଟେ ଗଭୀର ପ୍ରଭାବ ପକାଇପାରେ।
ନିହାତି ଭାବେ ପ୍ରଭାବ ପକେଇବ, କାରଣ ଆପଣ ଦେଖନ୍ତୁ ଏଇ ଯୋଉ ବର୍ଷା ହେଉଛି ଲଗାତାର ଭାବେ ବର୍ଷା ହେଉନାହିଁ। ଦି ଦିଟା ଲଘୁଚାପ ଆସିଲା, ପ୍ରବଳ ବର୍ଷାର ସମ୍ଭାବନା ଥିଲା, କିନ୍ତୁ କେଉଁଠି ଅଧିକ ବର୍ଷା ହେଇଗଲା ତ ଆଉ କେଉଁଠି ଶୁଖିଲା ପଡିଛି ଜମି। ତେଣୁ ବର୍ଷା ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ବିଶେଷ ବିଶେଷ ଦେଖିବା ପାଇଁ ମିଳୁନି। ୟା ପୂର୍ବରୁ ଆପଣ ଜାଣିଥିବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି, 35% ନିଅଣ୍ଟିଆ ରେକର୍ଡ ହେଇଛି ବର୍ଷା, ତା ପୂର୍ବରୁ ନବରଙ୍ଗପୁରରେ ଥିଲା। ତ ଏଇଭଳି ଭାବେ ଦେଖାଯାଉଛି କି ଯୋଉ ଲଘୁଚାପ ଆସୁଛି ଓ ଲଘୁଚାପ ଆସିଲେ ମୌସୁମୀ ଅଧିକ ସକ୍ରିୟ ହବ, ଭଲ ବର୍ଷା ହବ, ତା ଆମେ ସବୁ ଆଶା ରଖୁଛୁ, ଚାଷୀମାନେ ମଧ୍ୟ ଆଶା ରଖୁଛନ୍ତି। କିନ୍ତୁ ଦେଖାଯାଉଛି ଯୋଉ ଲଘୁଚାପ ଆସୁଛି ତା କେଉଁଠି ଅଧିକ ବର୍ଷି ଯାଉଛି ବା ଦୁର୍ବଳ ହେଇଯାଉଛି ବା କେଉଁଠି ବିଲକୁଲ ବି ବର୍ଷା ହେଉନାହିଁ ତା ପ୍ରଭାବରେ, ଯାହାଫଳରେ ଗୋଟେ ସମାନତା ରହୁନାହିଁ ଓ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି କି ଏବେ ବି ନିଅଣ୍ଟିଆ ସ୍ଥିତି ରହିଛି, 13% କମ ବର୍ଷା ହେଇଛି। ତେଣୁ ଆଉ ଗୋଟେ ଯୋଉ ଲଘୁଚାପ ଆସୁଛି, ଘୂର୍ଣ୍ଣିବଳୟ ତ ହେଇସାରିଛି ବଙ୍ଗୋପସାଗରରେ, 24 ଘଣ୍ଟା ଲଘୁଚାପର ରୂପ ନବ, ତାପରେ ଆହୁରି ଅଧିକରୁ ଅଧିକ ଘନୀଭୂତ ହବ। ତା ଆଶା ରହୁଛି କି ଏଇ ଯୋଉ ଲଘୁଚାପ ଆସୁଛି ଭଲ ବର୍ଷା କରେଇଲେ ଗଞ୍ଜାମ ଜିଲ୍ଲା ବା ଦକ୍ଷିଣ ଓଡ଼ିଶାରେ ଯୋଉ ନିଅଣ୍ଟିଆ ସ୍ଥିତି ରହିଛି ତା ଭରଣ ହେଇପାରିବ, ଯୋଉ 13% କମ ରହିଛି ତା ମଧ୍ୟ ଭରଣ ହେବାର ସମ୍ଭାବନା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ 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 ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।